ତ ମୁଁ ଗଲି, ଫର୍ଷ୍ଟ ସଟ୍ ମୁଁ ସକାଳୁ ଉଠିକି ଗଲି, ତାପରେ ଫର୍ଷ୍ଟ ସଟ୍ କ'ଣ ଥିଲା? ନା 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 ନା, ଡେଫିନେଟଲି ଦି ତିନିଟା ତ ମିନିମମ୍ ଯାଇଥିଲା। ଟିକେ ଟ୍ରାଏ କରୁଛୁ କି କ'ଣ କହିଛୁ ତୁ ଏଠି, କ'ଣ କହିଛୁ, ଏମିତି କ'ଣ ଜୋର କିନା କହିଦଉଛୁ। ମୁଁ ଟିକେ ଟିକେ କଥା ହେଲା ବେଳେ ସମଟାଇମ୍ସ ବହୁତ ସ୍ପିଡି ଗପି ଦିଏ, ଯେତେବେଳେ ମୁଁ ମୋର ନିଜ ଏଲି। ଆଣ୍ଡ ଗୋଟେ ଝିଅ ଆମେ ଖୋଜୁଛୁ, ଯିଏକି ନାଇନ୍ଥ ଟେନ୍ଥ କ୍ଲାସ୍ର ଝିଅଟେ ହେଇଥିବ, 16, 15-16 ବର୍ଷର। ତା ଆରାଉଣ୍ଡ ସେଇଟା ରିଭଲ୍ଭ କରୁଛି, ତା ଲାଇଫ୍ ଷ୍ଟୋରି, ପେରେଣ୍ଟସ୍ ଅଛି, ବହୁତ କଥା ତା ଦେହରେ ଅଛି ଆଣ୍ଡ ଆମେ ତା ଉପରେ କାମ କରୁଛୁ ଏବେ। ତ ସେଦିନ ମାନେ ପୁରା ହଚପଚ ଥିଲା, ଲାଇକ୍ ମାନେ ଆମେ ଲ୍ୟାଣ୍ଡ କରିବାର ଥିଲା, ସେତେବେଳେ ସାଇକ୍ଲୋନ୍ ହେଇଯାଇଥିଲା। ଆମେ ଚେନ୍ନାଇ ବି ଯାଇଥିଲୁ, ତ ସେଇଠି ସାଇକ୍ଲୋନ୍ ଫାଇକ୍ଲୋନ୍ ହେଇକି ବହୁତ ହି ଖରାପ ଅବସ୍ଥା ଥିଲା। ତ ଟ୍ରେନ୍ ଫ୍ଲାଇଟ୍ ସବୁ ପୁରା ଲେଟ୍ ହେଇଯାଇଥିଲା।
ଗୋଟିଏ ମଣିଷ, କିନ୍ତୁ ବର୍ତ୍ତମାନ ସେ ଦେବାକୁ ଯାଉଛନ୍ତି ଦିଟା ପରୀକ୍ଷା। ଯଦି ସରକାରୀ କ୍ଷେତ୍ରରେ ଦେଖିବା, ତାହେଲେ ପରୀକ୍ଷା ଗୋଟେ ସମୟରେ ଦିଟା ପରୀକ୍ଷା ଦେଇ ହେବନି। କିନ୍ତୁ ଯିଏ ଶିଶୁ କଳାକାର ଭାବରେ ଅଭିନୟ କରିଛନ୍ତି, ଯେଉଁ ସିନେମା ଆସିବାକୁ ଯାଉଛି ଆଗକୁ, ଚଳଚ୍ଚିତ୍ର ଯେଉଁ ରହିଛି ଆଫା, ସିଏ ବି ପରୀକ୍ଷାର ରେଜଲ୍ଟ ବାହାରିବାର ବାକି ଅଛି। ଆଉ ଗୋଟେ ପରୀକ୍ଷା ପାଇଁ ମଧ୍ୟ ପ୍ରସ୍ତୁତ ଚାଲିଛି। ଆଉ ସେଥିରେ ଯିଏ ଅଭିନୟ କରୁଛନ୍ତି ଶିଶୁ କଳାକାର ଭାବେ, ସେ ଆମ ସହିତ ଅଛନ୍ତି। ସେ ଆଉ କେହି ନୁହନ୍ତି, ଅନ୍ମୋଲ। ତାଙ୍କ ସହିତ କିଛି ଆଲୋଚନା କରିବା, କିଛି କଥା ଜାଣିବା। ପ୍ରଥମେ ଚର୍ଚ୍ଚା ନ୍ୟୁଜକୁ ସ୍ୱାଗତ।
Hello, thank you so much.
ଦିଟା ପରୀକ୍ଷା।
ଆରେ ୟାର, ପଡ଼ିଲା ଆଉ ଭାଗ୍ୟରେ ପଡ଼ିଛି, ଦେଇଦବା ଯାହା ମିଳିଛି ଯେତେବେଳେ। ତ ଭଲ କି ସେଇ ଜିନିଷଟା କରିବା, ଏପଟଟା ବି ଭଲ କି ହେଇଯାଉ, ସେପଟଟା ବି ଭଲ କି ହେଇଯାଉ।
ଗୋଟେ ଅଛି, ମାନେ ଏକକାଳୀନ ଦିଟା ଏକ୍ଜାମ ଦେଇ ହେବନି ସରକାରୀ ଲିଗାଲରେ।
ମୁଁ ଆପଣଙ୍କ ଥ୍ରୁ ଜାଣିଲି ସେଇଟା, ମୁଁ ଜାଣିନଥିଲି। ଆଣ୍ଡ ଆପଣ ବହୁତ ସୁନ୍ଦର କଥାଟା, ଆମେ ଏମିତି ନର୍ମାଲି କଥା ହଉଛୁ ଯେ ପରୀକ୍ଷା ଅଛି, ଆପଣ ଯୋଉ ୱେରେ ଏଇଟା କହିଲେ, ବହୁତ ସତ କଥା। ମୁଁ ବି ରିଅଲାଇଜ କଲି କି ଆରେ ସତରେ ତ ଦିଟା ପରୀକ୍ଷା ଦଉଛି।
ଆଉ 3 ତାରିଖରେ ତାର ମାନେ ଆନାଲିସିସ୍ ହବ, ବଟ୍ 4 ତାରିଖ ଦିନ ସକାଳୁ ରେଜଲ୍ଟ ବାହାରିଯିବ ଯୋଉଟା ସିନେମା ରହିଛି। ଆଉ ଇଏ ଯୋଉ ସିନେମା ରହିଛି, ବର୍ଷ ଯାକ ମାନେ ପ୍ରିପେୟାର ରହିଛି, କ'ଣ କେମିତି ମ୍ୟାନେଜ କରିବେ?
ଚାଲିଛି, ମାନେ I think ସେମିତି ଗୋଟେ ଆଉଟ୍ ଅଫ୍ the world ତ କିଛି ନୁହେଁ। ଆଣ୍ଡ ଗୋଟେ କଥା ଏଇଆ ଯେ ଗୋଟେ ପର୍ସନାଲିଟି ୱାଇଜ୍ କି ମୋତେ ଟିକେ ବିଜି ରହିବା ହିଁ ଭଲ ଲାଗେ। ମୁଁ ଯଦି କାମ କରୁନଥିବି କି ଖାଲି ବସିଥିବି, ଛୋଟବେଳେ ଯାଏଁ ଠିକ୍ ଥିଲା, ବଟ୍ ତାପରେ ଗୋଟେ ଯେତେବେଳେ ତମର ଟିକେ ମୁଣ୍ଡ ବେଶୀ ଚାଲିବା ଷ୍ଟାର୍ଟ ହୁଏ, ମୁଁ ଯଦି ମୋତେ ଫ୍ରି ଛାଡ଼ିଦେବ, ମୋ ମୁଣ୍ଡରେ ବହୁତ ଇଆଡ଼ୁ ସିଆଡ଼ୁ ଚିନ୍ତା ମେଞ୍ଚେ ପଶିଯାଏ, ବହୁତ ଆଙ୍ଗଜାଇଟି ଆସିଯାଏ, ବହୁତ ଏପଟ ସେପଟ ହୁଏ। ସରି, ନେବେ? ତ ସେଇଟା ଯଦି ମୁଁ ବହୁତ ଆଇଡଲ୍ ରହିଯିବି, ଟୋଟାଲି ଡେଭିଲ୍ ପଶିକି ସେ ଯୋଉ ବହୁତ ହି ଅନ୍ୟ ସବୁ ଚିନ୍ତା ଚାଲିଥାଏ, ତ ତାଠୁ ବେଟର୍ I think ଏଇ ହସଲ୍ କରିଲେ ମୋତେ ଲାଗେ ଯେ ଆଚ୍ଛା, ମୁଁ ଏଫିସିଏଣ୍ଟଲି ସବୁ କାମଟା ଦେଇପାରୁଛି, ସେ ଯୋଉ ଡୁମ୍ ସ୍କ୍ରୋଲିଂ ହଉନି, ଇଏ ହଉନି। ତ in a way I love being busy. Exhaustion ହେଇଯାଏ ଲାଗେ ଯେତେବେଳେ ବିଜି କାମ ପଡ଼ୁଥାଏ, ସେତେବେଳେ ଲାଗେ ୟାର କେତେ କାମ ପଡ଼ୁଛି, ଏଇଟା ଇଆଡ଼େ ବି ଯିବାର ଅଛି, ସେଇଟା ବି ପଢ଼ିବାର ଅଛି, ଏତେ କରିବାକୁ ପଡ଼ୁଛି। ବଟ୍ ଯେତେବେଳେ ନଥାଏ, ସେତେବେଳେ ମୁଁ ଇମ୍ପୋର୍ଟାନ୍ସ ବୁଝେ କି କାଶ ମୁଁ ବିଜି ଥାନ୍ତି, କାଶ ମୋର ଏଇ କାମଟା ଥାନ୍ତା, ସେ କାମଟା ଥାନ୍ତା। ତ I will always prefer being busy working than staying idle. ତ I wish କି ଗଡ଼ଙ୍କର ସେତିକି ଗ୍ରେସ୍ ରହୁ ଯେ ଲାଇଫ୍ ଯାକ ମୁଁ କୋଉ ନା କୋଉ କାମରେ ବ୍ୟସ୍ତ ଥାଏ ହିଁ, ଯେତେ ବି ବଡ଼ ହୁଏ, ଇଏ ହୁଏ। ଏବେ ତ have just begun. I need ସମସ୍ତଙ୍କର, ଅଡ଼ିଏନ୍ସଙ୍କର ବ୍ଲେସିଂସ୍, ଆପଣ ସମସ୍ତଙ୍କ ବ୍ଲେସିଂ ରହୁ ମୋ ଉପରେ ଆଣ୍ଡ ଆଗକୁ କିଛି ନା କିଛି ଲାଇଫ୍ରେ ବସ୍ ମୁଁ ଭଲ କରେ ଆଣ୍ଡ ମ୍ୟାନେଜ୍ ହେଇଯାଏ। ବହୁତ ଲୋକ ସପୋର୍ଟ କରିଦିଅନ୍ତି, ଆପଣମାନଙ୍କ ଭଳିଆ ଲୋକ ଯେଉଁମାନେ ଦେଖନ୍ତି, ଜଣାନ୍ତି, ଆକ୍ନଲେଜ୍ କରନ୍ତି, ତ ସେଇଟା ହିଁ ବହୁତ ଇନଫ୍ ଫିଲ୍ ହୁଏ କି ଆଟଲିଷ୍ଟ କାମଟା ଆକ୍ନଲେଜଡ ହେଉଛି। ତ ବାସ୍ ହେଇଯାଏ ସେଇ ଖୁସିରେ ଏଭ୍ରିଡେ ଉଠିକି।
ଅଭିନୟ ଗୋଟେ ସାଧନା ଥାଏ, ଗୋଟେ ମାନସିକ ସ୍ଥିତିରେ ପ୍ରିପେୟାର ହେବାକୁ ପଡ଼େ ଗୋଟେ ଚରିତ୍ରକୁ, ରିଅଲ ବାସ୍ତବ ଚରିତ୍ରକୁ ଚିତ୍ରିତ କରିବା ପାଇଁ। କେମିତି ପ୍ରିପେୟାର ହୁଅନ୍ତି ଅନ୍ମୋଲ?
ଅନେଷ୍ଟଲି କହିବି, ଏଇଟା ତ ମୋର ଫର୍ଷ୍ଟ ଡେବ୍ୟୁ କାମ as a full fledged movie। ଗୋଟେ ଲମ୍ବା ପରଦାରେ କାମ କରିବା, କ୍ୟାମେରା ସାମ୍ନାରେ ଗୋଟେ ପ୍ରପର ଗୋଟେ କାମ କରିବା, ଲମ୍ବା ଚଉଡ଼ା 2 ଘଣ୍ଟାର ଗୋଟେ ଫିଲ୍ମ ଯେମିତି ଆମର ନର୍ମାଲ ଡ୍ୟୁରେସନ୍ ହିସାବରେ, this is my first time. ତ I won't ସେ କି ମୁଁ ସେମିତି କିଛି ଗୋଟେ ପୁରା ମେଥଡ଼ ଆକ୍ଟିଂ କିଛି ଗୋଟେ ପୁରା ପ୍ରିପେୟାର କରିଛି, କିଛି କରିଛି, because କ୍ୟାରେକ୍ଟରଟା ହିଁ ସେମିତି। ଯେତେବେଳେ କାଷ୍ଟିଂ କରାଯାଉଥିଲା, ମେକର୍ସ ଯାହା ଖୋଜୁଥିଲେ, ସେମାନେ କ୍ୟାରେକ୍ଟର ହିଁ ଏମିତି ଖୋଜୁଥିଲେ କି ଯିଏ ଏକ୍ସପିରିଏନ୍ସ ନଥିବ, ଯିଏ ଆକ୍ଟିଂ ଯାହାକୁ ଆସୁନଥିବ, ଯିଏ ପୁରା ଅଭିନୟରେ ପୁରା ପଶି ଯାଇନଥିବ, ସେ ସାଙ୍ଗେ ସାଙ୍ଗେ କାନ୍ଦି ଦଉଥିବ, ସାଙ୍ଗେ ସାଙ୍ଗେ ହସି ଦଉଥିବ, ଯିଏ ସେମିତିଆ ନଥିବ। ସେ ଯୋଉ ଦେ ୱାଣ୍ଟେଡ୍ କି ସେଇ ଟଚ୍ ଅଫ୍ ଇନୋସେନ୍ସ ଥାଉ, କାହିଁକିନା କ୍ୟାରେକ୍ଟରଟା ସେୟା ମାଗୁଛି ଯେ ସେ 10th କ୍ଲାସ୍ର, ନାଇନ୍ଥ ଟେନ୍ଥ କ୍ଲାସ୍ର 16-17 ଇୟର୍ ଓଲ୍ଡର ଝିଅଟା, ଯିଏକି ୱାର୍ଲ୍ଡଲି ସର୍କମଷ୍ଟାନ୍ସେସକୁ ବୁଝିନି, ଦୁଃଖକୁ ବୁଝିନି, ଇଏକୁ ବୁଝିନି କି ଲାଇଫ୍ କେମିତି। She is just beginning, ସେ ପାଦ ରଖୁଛି ଦୁନିଆରେ, ଯୋଉଟାକି I think I can also relate. ମୁଁ ବି ଧୀରେ ଧୀରେ ଏଇସବୁ ଜିନିଷ ହେଉଛି, ମୁଁ ମୋ ପାଇଁ ଏଗୁଡ଼ା ସବୁ ଫାର୍ଷ୍ଟ ଟାଇମ୍ ମୁଁ କରୁଛି, ଆସୁଛି, ଶିଖୁଛି ଆପଣମାନଙ୍କ ଠାରୁ। ତ I think character ବି ସେୟା। ତ ବହୁତ ଗାଇଡେନ୍ସ ମିଳିଥିଲା, ପ୍ରିଭିୟସଲି ବି ବହୁତ ମିଳିଥିଲା କଲା ବେଳେ କି ନିଜକୁ ଟିକେ ଏମିତି ପ୍ରିପେୟାର କରିବୁ, ଲାଇକ୍ ଟିକେ ଧର ଆମ କ୍ୟାରେକ୍ଟର ଯାହା ଚାହୁଁଥିଲେ କି ଆମେ ଟିକେ ବବଲି ଚାହୁଁଛୁ, ଆମେ ଚାହୁଁଛୁ ଯେ full of light, full of energy ରହୁ, ସେ ଝିଅଟା ବହୁତ ହସୁଥାଉ। ତ ସେମିତି ମାନେ କିଛିଟା ଗାଇଡଲାଇନ୍ସ ଦିଆ ହେଇଥିଲା, ଯୋଉଟାକି maybe I was able to do some justice to it. ସେଟା ଆପଣମାନେ ଦେଖିଲେ କହିପାରିବେ। ଆଣ୍ଡ ଯଦି ବି ଆପଣଙ୍କୁ କିଛି ବି ମୋ ପରଫର୍ମାନ୍ସ ଭଲ ଲାଗିବ, then I would say I would personally thank everyone present during the set, off screen, on screen, କାହିଁକିନା ସେଇ ମୋମେଣ୍ଟରେ everyone has made sure କି ସେମାନେ କୋଉଠି ବି ମୁଁ ଭୁଲ ଯାଉଥିଲି କି ମୋର ଯୋଉ ୱେରେ ଯିବା କଥା ଡାଇଲଗଟା, ଯୋଉ ଟୋନ୍ରେ ଯିବା କଥା, ଯାହା ବି ହେବା କଥା, ତ ସେଇଟା ନ ଗଲେ ସେମାନେ ସେଇଠି ହିଁ ମୋତେ କରେକ୍ଟ କରିଦେଉଥିଲେ, କଟ୍ ଇଟ୍ କରିକି କି ନାଇଁ, ଟିକେ ଏମିତି କରେ, ଭଏସ୍ ମଡ୍ୟୁଲେସନ୍ ଆଉ ଟିକେ ଦୁଃଖୀ ହେବା କଥା, voice modulation, even not just acting ଟାଇମ୍ରେ, ଆକ୍ଟିଂ ତ one part of it, but when you are making a movie, drama, ସ୍କୁଲ୍ସରେ ଥୋଡ଼ା ଟିକେ ଟିକେ ଡ୍ରାମା ଫ୍ରାମା କରିଥିଲି, ତ ସେଇଟା ଗୋଟେ ଡିଫରେଣ୍ଟ ପାର୍ଟ। ତମେ ସେଇ ମୋମେଣ୍ଟରେ କରୁଛ, ସେଇଠି କହୁଛ, you can move, ତମ ପାଇଁ ପୁରା ଷ୍ଟେଜ୍ ଅଛି, ତମେ ମୁଭ୍ କରିପାରୁଛ, ୟା କରିପାରୁଛ। ଥିଏଟର, ଷ୍ଟ୍ରିଟ୍ ପ୍ଲେଜ୍ କରିଛି କଲେଜରେ, ବଟ୍ ଡ୍ୟୁରିଂ ଅ ମୁଭି, ମୁଭିରେ ବହୁତ ସାରା ଫ୍ରାଗମେଣ୍ଟସ୍ ଆଣ୍ଡ ସେଗମେଣ୍ଟସ୍ ଥାଏ, ୱାନ୍ ଆଫ୍ଟର the other. ତମେ ଆଗ ଗୋଟେ ଆକ୍ଟିଂ କରୁଛ, ତାପରେ ଡବିଂ ହେଉଛି, ତାପରେ ଏଡିଟିଂ ହେଉଛି। ଏଡିଟିଂ ବେଳେ ତାପରେ କିଛି ଗୋଟେ ମ୍ୟାଚ୍ ନହେଲେ maybe sometimes patch work ପାଇଁ ଡାକିବାକୁ ପଡ଼େ, ଭଏସ୍ ଚେଞ୍ଜ କରିକି ଅଲଗା ଜାଗାରେ କ'ଣ ପକେଇବାକୁ ପଡ଼େ। ତମର ଇଭେନ୍ ଏଇଠି ବି କିଛିଟା ଜାଗାରେ ହେଇଛି କି ତମେ ଆକ୍ଚୁଆଲି ସେଇ ଫ୍ଲୋରେ ତମେ ଯେତେବେଳେ ଆକ୍ଟିଂ କରୁଛ, ତମେ କ'ଣ ଗୋଟେ କହିଦେଇଥିବ ଡ୍ୟୁ ଟୁ, କାହିଁକିନା ବହୁତ ପ୍ରକାର ୱେରେ ସୁଟ୍ ହେଇଥାଏ। କେତେବେଳେ ଡ୍ରୋନ୍ ସଟ୍ ଯାଇଛି, କେତେବେଳେ ଗାଡ଼ି ଚଲାଉଛନ୍ତି, ବୁଲେଟରେ ଯାଉଛନ୍ତି, ଗୋଟେ ସିନ୍ ଅଛି ସବୁ। ତ ସେଇଠି କେତେବେଳେ ପବନ ସେଦିନ ଧର ଜୋରେ ହେଉଛି, ତ ଏୟାର ଇଏ ଯୋଗୁଁ ସାଉଣ୍ଡଟା ମାଇକ୍ର କୋଉଠି ଟିକେ ଗ୍ଲିଚ୍ ହେଇଯାଉଛି, କ'ଣ ହେଉଛି, because ସବୁ ଜିନିଷ କହିହେବନି, ସବୁ ଜିନିଷ କେୟାରଫୁଲ୍ ରହି ହୁଏନି, କେତେବେଳେ କେତେବେଳେ 19-20 ମିସ୍ ହେଇଯାଏ। ତ ସେଇଠି ତମେ ଫ୍ଲୋରେ କ'ଣ କହିଦେଇଛ, ସେଇଟା ସମଟାଇମ୍ସ ମେକ୍ ଆଉଟ୍ କରି ହୁଏନି ତମେ ଯେତେବେଳେ ଡବିଂ କଲା ବେଳକୁ, ଶୁଣିଲା ବେଳକୁ। ତ ଡବିଂରେ କିଛି ଗୋଟେ ପୁରା ଲିପ୍କୁ ମ୍ୟାଚ୍ କରିକି, ସିଙ୍କ କରିକି କିଛି ଗୋଟେ ସିମିଲାର ଜିନିଷ, କାହିଁକିନା ତମେ ଏତେ ଦିନ ପରେ ଡବିଂଟା କରିଥାଅ, କାହିଁକିନା ବହୁତ ଟେକ୍ନିକାଲିଟିଜ୍ ଥାଏ, ପୋଷ୍ଟ ପ୍ରଡକ୍ସନ୍, ପ୍ରି ପ୍ରଡକ୍ସନ୍, ବହୁତ କାମ ଥାଏ ଗୋଟେ ଫିଲ୍ମରେ। ତ ତମେ କ'ଣ ସେତେବେଳେ କହିଦେଇଥିଲ, ଫ୍ଲୋରେ ବାହାରି ଯାଇଥିଲା, ଡବିଂ ବେଳେ କହିଲା ବେଳକୁ ତମେ ମନେ ପଡୁନି କି କ'ଣ କହିଥିଲ। ଏଇଠି କ'ଣ କୁନି ୱାର୍ଡଟେ କହିଦେଇଛ, ଯୋଉଟାକି ଏଇ ମୁଭିରେ ଟିକେ ହେଇଥିଲା ଗୋଟେ ଜାଗାରେ, but thanks to the technician, sound technicians, ଯିଏ ଡବିଂ ମ୍ୟାନେଜ୍ କରନ୍ତି, ଏଡିଟିଂ, ତ ସେମାନେ ବହୁତ ପ୍ରିସାଇଜଲି, ବହୁତ ସ୍ମୁଥଲି ସେଇ ଜିନିଷକୁ ମ୍ୟାନେଜ୍ କରିଦେଇଛନ୍ତି। ତ ମୋତେ ମନେ ପଡ଼ୁନଥିଲା ସେ ୱାର୍ଡ କ'ଣ। ସମସ୍ତେ ବହୁତ ତିନି ଚାରି ଜଣ ମିଶିକି ଟ୍ରାଏ କରୁଛୁ କି କ'ଣ କହିଛୁ ତୁ ଏଠି, କ'ଣ କହିଛୁ, ଏମିତି କ'ଣ ଜୋର କିନା କହିଦେଉଛୁ। ମୁଁ ଟିକେ ଟିକେ କଥା ହେଲା ବେଳେ ସମଟାଇମ୍ସ ବହୁତ ସ୍ପିଡି ଗପି ଦିଏ, ଯେତେବେଳେ ମୁଁ ନିଜ ମୋର ଏଲିମେଣ୍ଟରେ ରହିଯାଏ। ମୋତେ ବାପା ବି ଏଇ ଜିନିଷଟା ବହୁତ ଦେଖିକି କହିଛନ୍ତି କି ତୁ କ'ଣ ଏତେ ଜଲ୍ଦି ଜଲ୍ଦି କହିଦେଉଛୁ, ଟିକେ ଲୋକଙ୍କୁ ବୁଝିବା ପାଇଁ ଟାଇମ୍ ଦେ। ତ ସେଇଟା ଟିକେ something I need to work on. ତ ମୁଁ ବହୁତ ସ୍ପିଡ଼ରେ, ମାନେ ମୋ ମୁଣ୍ଡରେ ବହୁତ ସାରା ଆଇଡ଼ିଆଜ ଏକାଥରେ ଆସିଯାଏ, I feel like ମୁଁ ମିସ୍ ଆଉଟ୍ ହେଇଯିବି, ତ ମୁଁ ସବୁ ବାହାର କରିଦିଏ। ତ ସେଇଟା ଗୋଟେ ଜିନିଷ ଯୋଉଟା ମୁଁ ଶିଖିବା ଦରକାର ଯେ ଯେତିକି କହୁଛ କମ୍ କୁହ ପଛେ, ବଟ୍ କ୍ୱାଲିଟି ଜିନିଷ କହିବାର ଅଛି, ଠିକ୍ ଜିନିଷ କହିବାର ଅଛି। ତ I think with time ସେଇଟା ମୁଁ ଲର୍ନ କରିବି। ତ ୟା।
ସିନେମା କ'ଣ କରୁଥିଲେ ଯୋଉଟା କି ଅନ୍ମୋଲ୍ ଆଫା ସିନେମାରେ ଅଭିନୟ କରିବାକୁ ପଡ଼ିବ ଏମିତି କୋଉ ସମୟରେ କ'ଣ କରୁଥିଲେ? ସେ ସମୟରେ ଶୁଣିଲା ପରେ କ'ଣ ରିଆକ୍ସନ୍ ଥିଲା? ଫ୍ରେଣ୍ଡ ସର୍କଲରେ ହଉ, ସ୍କୁଲରେ ହଉ, କେମିତି କ'ଣ ସବୁ ଥିଲା?
ମୋର ଇଣ୍ଟରେଷ୍ଟ ଇନ୍ ମୁଭିଜ୍, ଖାଲି ମୁଭିଜ୍ କହିବିନି, interest in art, because I paint. ମୋର ଯିଏ ଆର୍ଟ ଟିଚର, ଏଇ କିଛି ଦିନ ତଳେ ମୋ ମାମାଙ୍କୁ ସେ ଭେଟିଥିଲେ, ତ ସେଇ ମୋ ଆର୍ଟ ଟିଚର ମ୍ୟାମ୍ ଆଉ ସାର୍, ତ ସେମାନେ ବି ଇଣ୍ଟରଭ୍ୟୁଜ୍ କିଛିଟା ଦେଖିକି ସେ they were very happy and proud କି ଆରେ ଅନ୍ମୋଲ୍ ତ ବଡ଼ ହେଇଗଲା, ହିରୋଇନ୍ ହେଲାଣି, ଇଏ ସେ। ତ ମୁଁ ଆର୍ଟ ସହିତ, ନାଚ ସହିତ ବହୁତ ଜଡ଼ିତ ଛୋଟବେଳୁ। ମୋ ମାମା ବାପା ମୋତେ ସବୁବେଳେ ଓଡ଼ିଶାର କଲଚର ହଉ, ଆର୍ଟ ହଉ, ତ ସେଇଟାରେ ମୁଁ ବହୁତ ସବୁବେଳେ କରିଛି, ଟ୍ରାଏ କରିଛି। ଓଡ଼ିଶୀ ବି ଶିଖେ। ତ anything related to art I am very interested, it excites me up. ତ movie definitely is a big part of it, considering କି ଘରେ ବି ମୁଭିର ଏତେ କଥାବାର୍ତ୍ତା ଚାଲିଥାଏ, ତ ନ୍ୟାଚୁରାଲି ଗୋଟେ ଛୋଟବେଳୁ ଇଣ୍ଟରେଷ୍ଟ ତ ଅଛି ହିଁ। ସେଭେନ୍ଥ ଏଇଟ୍ରୁ ମୋତେ ଇଚ୍ଛା ସବୁବେଳେ ଥିଲା କି କେବେ, I don't know କେମିତି ହବ, ବହୁତ ଲୋକ କହିବେ, କୁହନ୍ତି, ଛୋଟବେଳୁ କହିଛନ୍ତି ଯେ ହଁ, ତୋର କ'ଣ ଅଛି, ତୋର ତ ଘରେ ଅଛନ୍ତି, ତୁ ତ ହବୁ ହିଁ, it's the written.
But I never felt that, I never made କି ମୋ ପେରେଣ୍ଟସ୍ ମୋତେ ସେମିତି ଫିଲ୍ କରେଇ ନାହାନ୍ତି କି it's that easy for me and ମୁଁ ଚାହିଁଲେ ହେଇଯିବ। ନଥିଲା ସେ ଜିନିଷଟା, କେବେ ବି ସେମିତି ନଥିଲା। I always felt very common and very normal. ମୁଁ ମୋ ସାଙ୍ଗ, ସ୍କୁଲ, ଇଏ କେହି ମୋତେ ସେମିତି ଗୋଟେ ଆଖିରେ ଦେଖିନାହାନ୍ତି କି you are someone's daughter, you କେବେ ବି ନଥିଲା ସେଇ ବାୟସ୍। କେବେ କେଉଁ ଟିଚର୍ ମୋତେ ସେଇ ବାୟସ୍ ନଥିଲା, ଇଏ ନଥିଲା। ବହୁତ ହି ନର୍ମାଲ ୱେରେ, କମନ୍ ନର୍ମାଲ ୱେରେ ମୁଁ ମୋ ଲାଇଫ୍ ଲିଡ୍ କରିକି ଆସିଥିଲି। ଆଣ୍ଡ ଏଇଟା ଯେତେବେଳେ ଆସିଥିଲା, ମୁଁ ଅଗେନ୍ ମୁଁ କଲେଜରେ ଜଷ୍ଟ ଆଡ଼ମିସନ୍ ଦେଇକି ମୁଁ ସେକେଣ୍ଡ ସେମିଷ୍ଟର ଏକ୍ଜାମ୍ ଦେଉଥିଲି। ଆଣ୍ଡ ତବ ତକ କ'ଣ ହୁଏ ନା, ସେଭେନ୍ଥ ଏଇଟ୍ରେ ଟିକେ ଫ୍ଲକ୍ଚୁଏଟିଂ ମାଇଣ୍ଡ ଥାଏ, ଇଣ୍ଟରେଷ୍ଟ ଥିଲା। ସେତେବେଳେ ଟାଇମ୍ ବହୁତ ମିଳୁଥିଲା ମୋତେ ମୁଭିଜ୍ ଦେଖିବାକୁ। I was very engaged in movies, I was very interested. I wish ମୋ ପାଖେ ବି I also want to be famous, ସେ ଜିନିଷ ଥାଏ। ବଟ୍ ୱିଥ୍ ମ୍ୟାଚୁରିଟି, ବଡ଼ ହେବା ସହିତ ସବୁ ଜିନିଷର ଡେପ୍ଥ ବୁଝିବା ସହ ଏଜୁକେସନ୍ ବି ମୋତେ ଇଣ୍ଟରେଷ୍ଟ କଲା। I am very interested in bio and ଗୋଟେ ଝିଅ ଆମେ ଖୋଜୁଛୁ ଯିଏକି ନାଇନ୍ଥ ଟେନ୍ଥ କ୍ଲାସ୍ର ଝିଅଟେ ହେଇଥିବ, 16, 15-16 ବର୍ଷର, ତା ଆରାଉଣ୍ଡ ସେଇଟା ରିଭଲ୍ଭ କରୁଛି, ତା ଲାଇଫ୍ ଷ୍ଟୋରି, ପେରେଣ୍ଟସ୍ଙ୍କ ଲାଇଫ୍, ବହୁତ କଥା ତା ଦେହରେ ଅଛି ଆଣ୍ଡ ଆମେ ତା ଉପରେ କାମ କରୁଛୁ ଏବେ। ତ ସେଟା ଆଗରୁ ଏମିତି କଥା ହେଇଥିଲେ। ତାପରେ ଦିନେ କହିଥିଲେ କି ସେ ଝିଅ ଯେଉଁ ଖୋଜୁଛୁ, ଅଡ଼ିସନ୍ କିଛିଟା ନେଲୁଣି, କିନ୍ତୁ ପରଫେକ୍ଟ ମ୍ୟାଚ୍ ଆମକୁ ମିଳିନି କି ଯାହା ବି। ମୁଁ କିଛି ଆୱେର୍ ନଥିଲି, because ତାଙ୍କ ଟକ୍ସ ମୁଁ ସେମିତି ଆୱେର୍ ନଥାଏ। ମୁଁ ମୋ ଦୁନିଆରେ ଥିଲି, ବାପା ତାଙ୍କ ଦୁନିଆରେ ଥିଲେ, ସବୁ ଚାଲିଥିଲା। ଦେନ୍ ୱାନ୍ ଫାଇନ୍ ଡେ ବାପା କହିଲେ କି ଆଚ୍ଛା, ପ୍ରୀତି କଲ୍ କରିଥିଲା, ପ୍ରୀତି ଅଙ୍କଲ କଲ୍ କରିଥିଲେ, ସେ କ'ଣ କହୁଛନ୍ତି, ଗୋଟେ ମୁଭିଟେ ଟ୍ରାଏ କରୁଛନ୍ତି, ସେଇଥିରେ ତାଙ୍କୁ ଗୋଟେ ନାଇନ୍ଥ କ୍ଲାସ୍ ମାନେ। ଆଣ୍ଡ ବାପା ବି କେବେ ସେମିତି ନୁହେଁ ଯେ ପୁରା ଇଣ୍ଟରେଷ୍ଟ ଦେଇକି ଶୁଣ ଶୁଣ, ତୋତେ ଏମିତି କରାହେଇଛି, ତୁ ପୁରା ତୋ ବେଷ୍ଟ ଦେବୁ। ଭେରି ଅର୍ଗାନିକାଲି ଆଣ୍ଡ ନ୍ୟାଚୁରାଲି କି ତୋ ନାଁଟା ମୁଁ କହିଲି କି ତୋତେ ଇଣ୍ଟରେଷ୍ଟ ଅଛି, ଯଦି ତୋର ରୋଲ୍ଟାକୁ ଭଲ ଲାଗିଲା, ଗୋଟେ ଟ୍ରାଏ କରେ, ତୋତେ ଭଲ ଲାଗେ ଏମିତି କରିବାକୁ, ଯଦି ହଉ ହଉ ହେଲା, ତାଙ୍କୁ ଯଦି ତୋ କାମ ଭଲ ଲାଗିଲା, which is most important କି ତାଙ୍କ, because as him being a director himself, ତାଙ୍କ ପାଇଁ କିଛି ମାଇନେ ରଖେନି ଏକ୍ସେପ୍ଟ ମୁଭି ଯେତେବେଳେ ଅଡ଼ିଏନ୍ସ ପାଖେ ପହଞ୍ଚୁଛି, ସେ କ୍ୟାରେକ୍ଟରଟା କ୍ୟାରେକ୍ଟର ଯିଏ କରିବ ତା ଭଳିଆ ଲାଗିବା ଦରକାର, ଯେଉଁ ମଣିଷଟା କରିବ ସେ କ୍ୟାରେକ୍ଟର ସହିତ ବ୍ଲେଣ୍ଡ ହେବା ଦରକାର। ତ ତାଙ୍କ he himself as a director, he has never like କାହାକୁ ବାୟସ୍ କରିକି କି ସେ he totally hates that କି ମୁଭି ଯେଉଁଟା ଡିମାଣ୍ଡ କରୁଛି ସେଇ ଜିନିଷଟା ରହିବା ଦରକାର। ତ he was very particular କି ମୁଁ ତା ନାଁଟା କହିଦେଇଛି ଏମିତି, ଓନ୍ଲି if ସେ ମୁଭି ରାଇଟିଂ ଇଏ ସିଏ ସମସ୍ତଙ୍କୁ ଠିକ୍ ଲାଗିଲା, ତୁ କରିପାରିଲୁ, ଦେନ୍ ଦେଖିବା ଆଗକୁ କ'ଣ ବଢ଼ିବ। ତୁ ବାସ୍ କହିଦେଇଛି ତୋ କଥା, ସିଏ ତୋତେ କଲ୍ କରିବେ ପ୍ରୀତି ଅଙ୍କଲ, ମୁଁ ଆଉ ବାହାରି ଯାଉଛି, ତମେ ତମର କଥା ହବ, ପ୍ରୀତି ଅଙ୍କଲକୁ ନମ୍ବର ଦେଇଦେଇଛି ତୋର, ସେ କଥା ହେବେ। ତ ସେମିତି ଷ୍ଟାର୍ଟ ହେଇଥିଲା। ପ୍ରୀତି uncle called me up, normal କଥାବାର୍ତ୍ତା, ଆରେ ଅନ୍ମୋଲ୍, ଭଲ ଅଛୁ, ଯେମିତି ଘରୁଆ, କାହିଁକିନା ଆମେ ଆଗରୁ ବି ନର୍ମାଲି ଫ୍ୟାମିଲି ଭଳିଆ କଥା ହଉ। ତ ଏବେ ଫାର୍ଷ୍ଟ ଟାଇମ୍ ଟିକେ ପ୍ରଫେସନାଲ ବି କି ଆରେ ଜାଣିଛୁ, ବାପା ସହିତ ମୁଁ କଥା ହଉଥିଲି, ଏମିତି ଗୋଟେ ଷ୍ଟୋରି ଅଛି, ତୁ ମୋତେ କରିକି, ମାନେ କିଛି ସେତେବେଳେ ସିଓର ହେଇନି କି ତୁ କରିବୁ କି ଓ ତୁ ହିଁ ହେଇଗଲୁ, ନଥିଙ୍ଗ। କି ବାପା କହିଲେ କି ତୁ ଅଛୁ, ଦେଖିବା, ତୁ ଗୋଟେ ଭିଡ଼ିଓ ଫିଡ଼ିଓ କରିକି ଦେ, ଲୁକ୍ ଟେଷ୍ଟ କରିବା, ଯଦି ଫିଟ୍ ଇନ୍ ହେଲା ଭଲ କଥା, ନହେଲେ କ'ଣ ଅସୁବିଧା, ଠିକ୍ ଅଛି, ଦେଖିବା। ମୁଁ କହିଲି ନାଇଁ ନାଇଁ, ଡେଫିନେଟଲି ଯଦି କ୍ୟାରେକ୍ଟର ମାଗୁଛି, ମୁଭି ମାଗୁଛି, ଦେନ୍ ସିଓର। ତ ସେ ବାସ୍ ମୋତେ ଷ୍ଟୋରି କହିଦେଲେ। ଷ୍ଟୋରି ଶୁଣିଲା ପରେ କୋଉଠି ନା କୋଉଠି ଇଚ୍ଛା ହେଲା କି I wish କି ଏଭ୍ରିଥିଙ୍ଗ ୱାର୍କଆଉଟ୍ କରୁ ଆଣ୍ଡ ମୁଁ ଟିକେ ଛୋଟ ପାର୍ଟ କରେ, କାହିଁକିନା ଏତେ ମୁଭିଟା ଏତେ ବ୍ୟୁଟିଫୁଲ୍ ଷ୍ଟୋରି ଲାଇନ୍ ଥିଲା ଷ୍ଟାର୍ଟିଂରୁ ନେଇକି ଏଣ୍ଡ, ଯେଉଁ ୱେରେ ସେ ମୋତେ କହିଥିଲେ, ଜିଷ୍ଟଟା ଦେଇଥିଲେ ଏତେ ବ୍ୟୁଟିଫୁଲି ଆଣ୍ଡ ସବୁ ଜିନିଷ ଥିଲା। There was family bonding, there was emotion, there was laughter, there was sadness, there was a social message like organ donation ଭଳିଆ ଏତେ ମହତ୍ୱପୂର୍ଣ୍ଣ ବାଲା ଜିନିଷ ଗୋଟେ ଥିଲା, ଏତେ important, vital, beautiful social message ଥିଲା। ତାପରେ ଏବେ ମୁଁ ବହୁତ ଲୋକଙ୍କ ସହିତ କଥା ହେଇକି ଜାଣିଲି, ଯେଉଁଟା ମୁଁ ରିଅଲାଇଜ୍ କରିନି, କି ସମସ୍ତଙ୍କୁ ଆହୁରି ଭଲ ଲାଗୁଛି ସେ ଯେଉଁ କନେକ୍ସନଟା ସେ ଫ୍ୟାମିଲି ହ୍ୟାଜ୍ ୱିଥ୍ ଦେମସେଲ୍ଫ, କି ଜେଜେବାପାର ନାତୁଣୀର, ବାପାର ସ୍ତ୍ରୀର ସ୍ୱାମୀର, ବାପାର ଝିଅର, ମାର ଝିଅର, ବୋହୂର ଆଉ ଶ୍ୱଶୁରର। ତ ଯେଉଁଟା ବହୁତ ନେଗେଟିଭଲି ପୋଟ୍ରେ କରାହୁଏ ଆମ ଦୁନିଆରେ, ସେଇ ଜିନିଷଟାକୁ ବହୁତ ପଜିଟିଭଲି ଆଣ୍ଡ ବହୁତ ହି ସୁନ୍ଦର ୱେରେ ନ୍ୟାଚୁରାଲି ଦେଖାହେଇଛି କି not necessary କି ସବୁ ଶାଶୁ ଶ୍ୱଶୁର ଇଏ ଇନଲସ୍ଙ୍କ ସହିତ ସମସ୍ତଙ୍କ ଖରାପ ପଡ଼େ। There can be relations ଯାହାର ଏତେ ଭଲ ପଡ଼େ and they live like friends and they live like family, their families do exist. ତ ସେଇ କଥା ଲୋକମାନେ କହିଲେ କି ଆମକୁ ସେଇ ଜିନିଷଟା ଦେଖିକି ବହୁତ ଭଲ ଲାଗୁଛି, ସେଇ ଯେଉଁ ନ୍ୟୁକ୍ଲିୟର ଫ୍ୟାମିଲିରୁ ବାହାରିକି କି ଗୋଟେ ଫ୍ୟାମିଲିରେ ରହୁଛନ୍ତି, ଗୋଟେ ସୋସାଇଟିରେ ରହୁଛନ୍ତି, ଯେଉଁଠି ନେବର୍ସ ମାନେ ବି ସାଙ୍ଗ, ନେବର୍ସ ମାନଙ୍କ ଘରକୁ ଯିବା ଆସିବା ଅଛି, ସମସ୍ତେ ମିଶିକି ରହୁଛନ୍ତି। ତ ଏତେ ସୁନ୍ଦର ବାର୍ତ୍ତାଟା ଅଛି, ଏତେ ସୁନ୍ଦର ଲାଗୁଛି ଦେଖିବାକୁ। ଆଣ୍ଡ ଅଫକୋର୍ସ ତାପରେ ଓଡ଼ିଆର କଲଚର ଅଛି, ଷୋଡ଼ଶ ଦାନର କଥାଟା ଅଛି, କିଛିଟା ମନ୍ତ୍ର ଅଛି, ଇଏ ଅଛି, ଯେଉଁଟାକି ଆପଣଙ୍କୁ ବାପସ ନେଇଯିବ ଆପଣଙ୍କର ଓଡ଼ିଶା, ଆପଣଙ୍କର ମାଟି ସହିତ ଯୋଡ଼ିଦେବ ନେଇକି। ତ।
ମୋତେ ପର୍ସନାଲି ଜିଷ୍ଟ ଯେତେବେଳେ ଶୁଣିଥିଲି, ବହୁତ ସୁନ୍ଦର ଲାଗିଥିଲା ଆଣ୍ଡ I really wished କି ଯଦି ହବ, ଭଗବାନ କରନ୍ତୁ ଦ୍ୟାଟ୍ ମୋତେ କାମ କରିବାକୁ ମିଳୁ ଛୋଟ ରୋଲ୍।
ଯଦି କହିବା, ଯେତେବେଳେ ସବୁ କାହାଣୀ ଶୁଣିଲେ, ଆପଣଙ୍କୁ ପ୍ରୀତି ଅଙ୍କଲ ଫୋନ କଲେ, ବାପା ଆଗରୁ ଟିକେ କହିଥିଲେ, ତାପରେ ନିଜକୁ କ'ଣ ଭାବିଲେ, କେମିତି ପ୍ରିପେୟାର କରିବେ, କେମିତି କ'ଣ?
ଓକେ, ମୋତେ if I go back in time, ମୋତେ ଏବେ କ୍ଲିୟରଲି ତ ମନେ ପଡ଼ୁନି, ବଟ୍ I remember ଟିକେ ଟିକେ ଯେ ମୋତେ ଫାର୍ଷ୍ଟ ତ କୁହାହେଲା, ଫାର୍ଷ୍ଟ ଅଙ୍କଲ କହିଲେ, ଗୋଟେ ଜିଷ୍ଟ ଦେଲେ, କହିଲେ ମୁଁ ତୋତେ ଗୋଟେ ଭଏସ୍ ଓଭର ପଠଉଛି, ସେଇଟାକୁ କିଛିଟା ୱେରେ କରିକି ନାଇଁ, ସିଏ ବାସ୍ କହିଥିଲେ ଯେ କରିକି ମୋତେ ଟିକେ ଭିଡ଼ିଓ କରିକି ପଠା, ସୋ that ମୁଁ ଦେଖିପାରିବି ତୁ ସରି, ତୁ କରିପାରୁଛୁ କି ନାହିଁ। ତ ସେଇ ହିସାବରେ ମୁଁ ଟ୍ରାଏ କରି, ତ ମୁଁ ଜାଣିପାରିଲିନି ଏକ୍ଜାକ୍ଟଲି କି ତାଙ୍କୁ what they want from me, character ଲେଖା କେଉଁ ହିସାବରେ ହେଇଛି, ତାଙ୍କୁ ଦରକାର କ'ଣ, କ୍ୟାରେକ୍ଟର କ'ଣ ଡିମାଣ୍ଡ କରେ। ତ I wasn't very sure of that and I was very nervous to ask him କି କ'ଣ କ'ଣ କରିବି। ଲାଇକ୍ ନା, ଏତେ କ୍ଲିଙ୍ଗି ହେଇକି ତାଙ୍କୁ ଏଥର 10 ଥର ହଇରାଣ କରିବିନି, ପଚାରିବିନି। ତ କ'ଣ କରିବି କରିକି ଭାବିକି ତ ମୁଁ ଭାବିଲି କି ଦୁଇ ତିନି ଥର ପ୍ରକାରର କରିଦିଏ, ମେ ବି କେଉଁଟା ଗୋଟେ ବାଜି ଯାଇପାରେ। ତ I like tried video. ମୁଁ ଫାର୍ଷ୍ଟ ତ ଗୋଟେ 2 ଦିନ ଲେଟ୍ କରିକି ଦେଲି। ମୋତେ ବାପା କହୁଛନ୍ତି, ୟାର ସେ ମାଗିଛି, ପଠେଇଦେ। ଏପଟେ ଏମିତି କଲ୍ କରୁନି, ମାନେ ନୋ ୱାନ୍ ଡିଷ୍ଟର୍ବ ମି, କି କେହି ମାନେ ପ୍ରେସରାଇଜ୍ ବି କରୁନାହାନ୍ତି କି କରେ କରେ। ତ ବଟ୍ ମୋ ଭିତରେ ଏତେ ନର୍ଭସନେସ୍ ଥିଲା କି କରିବି, ଭଲ ହବ ନ ହବ, ପ୍ରୋକ୍ରାଷ୍ଟିନେଟ୍ ବହୁତ କରିଥିଲି ମୁଁ କି ଯଦି କରିବି ଭଲ ହବ, ଯଦି ଭଲ ହବନି ନାଇଁ କରିବିନି। ବହୁତ ଡରି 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 ଲାଇକ୍ ଛାଡ଼, ବହୁତ ଲେଟ୍ ହେଇଗଲାଣି, ଏବେ ତ ଦେବାକୁ ହିଁ ପଡ଼ିବ, ଯାହା ହବ ହବ, ଭଗବାନଙ୍କ ଇଚ୍ଛା, କରିଦେବା। ଆଉ ତ ମୁଁ ଭିଡ଼ିଓ ପୁରା କବାଟ ଫବାଟ ବନ୍ଦ କରିକି, ମୋତେ ବହୁତ ଲାଜ ଲାଗେ ଅନେଷ୍ଟଲି। ମୋତେ ମାମା କି ମୋ ଘର ଲୋକ କିଏ ଏମିତି ଦେଖିଲେ, ମାନେ ଏବେ ବି ରାଇଟ୍ ନାଉ କିଏ ଥିଲେ, ମୁଁ କହିଲି ନାଇଁ ନାଇଁ, ବାହାରକୁ ଯାଅ, ଏଇ ସବୁ ଭିତରେ ତମେମାନେ କେହି ଆସନି, ମୁଁ ଆଇ ଫମ୍ବଲ୍ ପୁରା। ତ ମାମା କହିଲେ, ତୁ ଘଣ୍ଟାଟେ ବାହାରେ ରହ, ତୁ ସେପଟେ ତୋର କାମ କର, ମୋତେ ଏଇ ରୁମ୍ ଛାଡ଼ିଦେ। ଫ୍ୟାନ୍ ଲଗେଇକି ଲାଇକ୍ କିଛି ମୋ ଭଏସ୍ ଯେମିତି କାହାକୁ ନ ଶୁଭୁ। Then I figured it out. I tried ଗୋଟେ ଏମିତି ଟିକେ ବବଲି ଝିଅ ହେଇକି ଯୋଉ who is very full of life, ଗୋଟେ ଟିକେ ସ୍ୟାଡ୍ ହେଇକି, ଟିକେ ମ୍ୟାଚିଓର ହେଇକି। ତ ଦୁଇ ତିନିଟା ୱେରେ ଟ୍ରାଏ କଲି because I wasn't sure କି କେଉଁଟା ହିଟ୍ କରିବ। Then I sent all of them to Preeti uncle. ତାପରେ ସେମାନେ 2 ଦିନ 3 ଦିନ ଲଗେଇକି ସେ କହିଲେ, ହଁ, ଆମେ ଦେଖିଲୁ, କିଛି ଫାର୍ଷ୍ଟ ଇଏ କିଛି ନଥିଲା କି ଭଲ ଲାଗିଲା, କିଛି ବି ନଥିଲା। ତ I like that କି କିଛି ନଥିଲା, ନହେଲେ ବହୁତ ଶୀଘ୍ର ଏଇ ଜିନିଷ ଗୁଡ଼ା ମିଳିଗଲା ନା, ଗୋଟେ ଚେଞ୍ଜ ଆସିଯାଏ ୱେନ୍ ତମ ପାଖରେ ଟିକେ ଡରଟା ଥିବ, ଇଏଟା ଥିବ, ସେଇଟା ହଁ। ତ ସେଇ କୋଉଠି ନା କୋଉଠି ସେ ମିଷ୍ଟ୍ରିଟା ଇଏଟା ତମକୁ ବହୁତ ହେଲ୍ପ କରେ ଇନଷ୍ଟେଡ୍ କି ହେଇଗଲା, ସେଇ ଓଭର କନଫିଡେନ୍ସଟା ଆସିଯିବାଟା ଠିକ୍ ନୁହେଁ। ତ ସେଇଟା ହେଇଥିଲା। ତ ସିଏ ଆରାମସେ ବହୁତ କାମଲି ଏଇ ଜିନିଷଟା ହେଇଛି କି ହଉ ଠିକ୍ ଅଛି, ଆମେ ଦେଖିଲୁ, ଭଲ କରୁଛୁ, that's ଇଟ୍। ନହେଲେ ବହୁତ ବଢ଼ିଆ କରୁଛୁ, ତୁ ତ ହେଇଗଲୁ, କିଛି ନାହିଁ। ତ ସେମିତି ହେଇକି ତାପରେ ବାକି ଲୋକଙ୍କୁ ଦେଖାଯାଇଥିଲା, ସେମାନଙ୍କର ଓପିନିଅନ୍ ପଚରା ଯାଇଥିଲା, ନେନା ମ୍ୟାମ୍ ଦେଖିଥିଲେ। ତାପରେ ଫାଇନାଲି ନେନା ମ୍ୟାମ୍ଙ୍କ ଘରକୁ ଆମେ ଯାଇଥିଲୁ, ମୋତେ ଡକା ହେଇଥିଲା ଲୁକ୍ ଟେଷ୍ଟ କରିବା ପାଇଁ। ତ ସେଇଠି ଆମେ ହାଇଟ୍ ଟ୍ରାଏ କଲୁ କି ହାଇଟ୍ କେତେ ଆସୁଛି ବାପା ମା ମାନେ, since I was not a 10th class girl, I was in +3 second year, first ଇୟର୍ରେ ସେତେବେଳେ ମୁଁ ଥିଲି, ତ ନାଇଁ, ସେକେଣ୍ଡ ଇୟର୍ରେ ଥିଲି I guess. ତ ସେମିତି ହେଇକି ତ କେତେ ଫିଟ୍ ଇନ୍ ହେଉଛି ନ ହେଉଛି, କାହିଁକିନା ଅଡ଼ିଏନ୍ସଙ୍କ ପାଖରେ ପହଞ୍ଚିବା ଆଉ ସେଇ ଯେଉଁ ଟ୍ରାନ୍ସପେରେନ୍ସିଟା ବହୁତ ଇମ୍ପର୍ଟାଣ୍ଟ କି ଆକ୍ଚୁଆଲି ଲାଗୁଛି କି ନାହିଁ। ତ ଯଦି ଆପଣମାନେ ଦେଖିବେ କି ଆପଣମାନେ ଦେଖିଥିବେ, ଯଦି ଆପଣଙ୍କୁ ଲାଗିଲା କି ନାଇଁ ଫିଟ୍ ଇନ୍ ହେଉଛି, ସେଇଟା ଆପଣମାନେ କହିପାରିବେ କି କେତେ କାଷ୍ଟିଂ ଠିକ୍ ଲାଗିଛି, if I was able to pull off 10th class ଗର୍ଲର ରୋଲ୍। ତ ସେମିତି ବେଶୀ ପ୍ରିପାରେସନ୍ ସେମିତି କିଛି ନାହିଁ। କିଛିଟା ମୋତେ ଯେହେତୁ କି ଷ୍ଟୋରି ଲାଇନ୍ ଟିକେ କୁହା ହେଇଥିଲା, ତ I tried watching ସେମିତିଆ ଜନରର କିଛିଟା ମୁଭିକୁ ମୁଁ ଦେଖିବାକୁ ଟ୍ରାଏ କରିଥିଲି। ଟିକେ ଓଡ଼ିଆ ମୁଭି କିଛିଟା ଦେଖିବାକୁ ଟ୍ରାଏ କରିଥିଲି, ହିନ୍ଦୀ ମୁଭି, ବାହାରର ମୁଭି ଯେଉଁଥିରେ ଏମିତିଆ ସିମିଲାର ଷ୍ଟୋରି ଲାଇନ୍ ଯେଉଁଥିରେ ଥିଲା, ସୋ that ମୁଁ ଟିକେ ଇନ୍ସପିରେସନ୍ ପାଏ, ମୁଁ ବୁଝେ କି କ'ଣ ଗୋଟେ ସ୍କୁଲ ଗୋଇଂ ଗର୍ଲର ଆକ୍ଟିଭିଟିଜ୍ କେମିତି, ବଡି ଲାଙ୍ଗୁଏଜ୍ କେମିତି, କାହିଁକିନା କୋଉଠି ନା କୋଉଠି I had left school and I was in college, ତ ଟିକେ ଡିଷ୍ଟାନ୍ସ ଥିଲା। ତ again going back in time and mostly I was trying to remembering କି ମୁଁ ସ୍କୁଲ ଟାଇମ୍ରେ କେମିତି ଥିଲି, ମୁଁ କେତେ ଚବି ଥିଲି, ମୁଁ କେତେ ହସୁଥିଲି, ଖେଳୁଥିଲି, କ'ଣ ଡିଫରେନ୍ସ ଥିଲା। ତ ସେଇଟା ୱାଜ୍ my preparation. ବାକି throughout the set I have got everyone's guidance, ଯିଏ ମୋର ମାମୁଁର କ୍ୟାରେକ୍ଟର କରିଛନ୍ତି, ଯିଏ ମୋର ଟିଚରର କ୍ୟାରେକ୍ଟର କରିଛନ୍ତି, ରବି ମାମୁଁ, ଯିଏ ଟିଚର ଧର ସାର୍ ଟିଚରଙ୍କ କ୍ୟାରେକ୍ଟର କରିଛନ୍ତି, ମୋର ଯିଏ ସାଙ୍ଗମାନେ ହେଇଛନ୍ତି, ସୀତା ଗୀତା ମୁର୍ମୁ ଯିଏକି କ୍ୟାରେକ୍ଟର ଜଣଙ୍କର ଥିଲା, ତ ସମସ୍ତେ ମୋତେ ବହୁତ ଗାଇଡ଼ କରିଛନ୍ତି କି ନା, ଏଇ ଜାଗାରେ ତୁ ଟିକେ ଏଇ ଭଏସଟା ଏମିତି କରିକି କରେ, ଏଇଠି ଟିକେ ବସ୍, ଏଇଠି ଟିକେ ବେଟର ମୁଭମେଣ୍ଟ, ଏଇଠି ହାତ ଏତେ ହଲାନି, ଏଇଠି ମୁଣ୍ଡ ଏତେ ଇଏ କରନି। ଯିଏ କ୍ୟାମେରା ଅପରେଟ୍ କରନ୍ତି, ଯିଏ ଫୋକସ୍ ଅପରେଟ୍ କରନ୍ତି, ସମସ୍ତେ ମୋତେ ବହୁତ ହେଲ୍ପ କରିଛନ୍ତି କି ଟାଇଟ୍ ସଟ୍ ଯାଉଛି, ତୁ ଏଇଠି ମୁଣ୍ଡ ଏମିତି ହଲେଇ ପାରିବୁନି, ୱାଇଡ୍ ସଟ୍ରେ ତୁ ଯାହା କରିଲୁ ତୋତେ ଟାଇଟ୍ ସଟ୍ରେ ବି ସେମ୍ ରଖିବାକୁ ପଡ଼ିବ, ନହେଲେ ପୁରା ଲାଗିବ, ଟ୍ରାନଜିସନଟା ଜଣା ପଡ଼ିବ। ସେଇଟା ତ ବହୁତ ଟେକ୍ନିକାଲିଟି ଯେଉଁଟାକି ମୁଁ ଆୱେର୍ ନଥିଲି, ମୁଁ ବାସ୍ ଆକ୍ଟିଂ କରିବି ଭାବିକି କି ଆକ୍ଟିଂ କରିବାର ଅଛି, but it's not just that. A movie has so much in it, technicalities ଅଛି, କାହିଁକିନା ଏତେ ଲୋକ ମିଶିକି ଏତେ ଜିନିଷଟା କରୁଛନ୍ତି, ତ ବହୁତ କେୟାରଫୁଲ୍। ତ ସେଇଟା ମୁଁ ବହୁତ ଶିଖିବାକୁ ପାଇଲି। ତ ସେଦିନ ମାନେ ପୁରା ହଚପଚ ଥିଲା, ଲାଇକ୍ ମାନେ ଆମେ ଲ୍ୟାଣ୍ଡ କରିବାର ଥିଲା, ସେତେବେଳେ ସାଇକ୍ଲୋନ୍ ହେଇଯାଇଥିଲା। ଆମେ ଚେନ୍ନାଇ ବି ଯାଇଥିଲୁ, ତ ସେଇଠି ସାଇକ୍ଲୋନ୍ ଫାଇକ୍ଲୋନ୍ ହେଇକି ବହୁତ ହି ଖରାପ ଅବସ୍ଥା ଥିଲା। ତ ଟ୍ରେନ୍, ଫ୍ଲାଇଟ୍ ସବୁ ପୁରା ଲେଟ୍ ହେଇଯାଇଥିଲା। ଆଣ୍ଡ କିଛିଟା ଜିନିଷ ଯୋଗୁଁ ଆକ୍ଚୁଆଲି ମୁଁ ଗୋଟେ ଦିନ ପୂର୍ବରୁ ଆସିବାର ଥିଲା, ତ ମୋର ସେଡ୍ୟୁଲ୍ ସେ ହିସାବରେ ଥିଲା କି ମୁଁ ଆସିବି ତ କାମ କରିବି, ବଟ୍ ସେଇଟା ହେଇପାରୁନଥିଲା। ମୁଁ ଗୋଟେ ଦିନ ଲେଟ୍ ଥିଲି, but everyone in the team manage କି ହଉ ଠିକ୍ ଅଛି, ତୁ ଆସେ, ଗୋଟେ ଦିନ ଆମେ will manage.
ଥିଲା ଡାଇଲଗ, ପ୍ରଥମ ଡାଇଲଗ କେତେ?
ହଁ, ପ୍ରଥମ ଡାଇଲଗ କ'ଣ ଥିଲା ମୁଁ ଏବେ ମନେ ପକାଉଛି, ସେଥିପାଇଁ ମୁଁ ଷ୍ଟାର୍ଟିଂରେ ମନେ ପକାଉଛି। ତ ମୁଁ ଗଲି ଫର୍ଷ୍ଟ ସଟ୍, ମୁଁ ସକାଳୁ ଉଠିକି ଗଲି, ତାପରେ ଫର୍ଷ୍ଟ ସଟ୍ କ'ଣ ଥିଲା? ନା, ଡେଫିନେଟଲି ଦି ତିନିଟା ତ ମିନିମମ୍ ଯାଇଥିଲା, ଆଉ ମ୍ୟାକ୍ସିମମ୍ 6-7 I would ସେ। ମାନେ ସେମିତି ଏତେ ଯାଇନି ହେଲ୍ପ ହେଇ, ଯେହେତୁ କି ମୁଁ କହୁଛି କି it is not a very, କ'ଣ କହିବି, ମାନେ ମୁଭି ହିସାବରେ ବହୁତ ଡେପ୍ଥ ଇଏଟା, ବଟ୍ ଅନେଷ୍ଟଲି କହିବାକୁ ଗଲେ ମୋ ପାଇଁ ବହୁତ ଇଜି ହେଇଛି, କାହିଁକି ନା ମୋ ଭଳିଆ କ୍ୟାରେକ୍ଟର ମୁଁ ବହୁତ ରିଲେଟ୍ କରିପାରିଛି। ତ ମୁଁ ଯେମିତି କଥା, I was given that freedom କି ତୁ ଆକ୍ଚୁଆଲିରେ ଯେମିତି ତୁ ଯେମିତି ୟାର କହୁ, ଇଂଲିଶରେ ଯାହା କହିଦଉ, ଓକେ ୟାର, it's okay ୟାର, ଫାଇନ୍ ୟାର, ଯାହା ଯେମିତି you are, be that. We want Pari to be like you. She might be a bit younger than you in real life, but ତୁ ବି ତ ଗୋଟେ ଟାଇମ୍ରେ ସେଇ ଜାଗାରେ ଥିଲୁ 2-3 ବର୍ଷ ତଳେ। ତ be you, be yourself. ତ ସେଇ ପ୍ରମ୍ପ୍ଟଟା ମୋତେ ଦିଆ ହେଇଥିଲା ଆଣ୍ଡ ତ it helped me a lot. And ମୋତେ ସେମିତି କିଛି ଗୋଟେ ପ୍ରିପାରେସନ୍ ଚ୍ୟାଲେଞ୍ଜିଂ ସେମିତି କରିବା ପାଇଁ, because I was basically being me, but Pari was better than me, କାହିଁକିନା ସେ ଷ୍ଟୋରିରେ ଯାହା ଆପଣ ଦେଖିବେ ଆଣ୍ଡ ସେ ଯାହା ତାର ଜେସ୍ଚର ଅଛି, ତାର ଅର୍ଗାନ ଡୋନେସନ୍ ପାଇଁ ଯେଉଁ ଇଣ୍ଟରେଷ୍ଟ, ଯେଉଁ ମେସେଜ, ଯେଉଁ ଜେସ୍ଚରଟା ଅଛି ପରିଣୀତା ଆଚାର୍ଯ୍ୟର କ୍ୟାରେକ୍ଟରର, ତ I think she is better than me and I get to learn from her. Now I inculcate her values in my life as Anmol. ତ
ଏଥିରେ କ'ଣ ନାଁର କ'ଣ ରହିଛି?
କ୍ୟାରେକ୍ଟର ନାଁ ପରିଣୀତା ଆଚାର୍ଯ୍ୟ ଅଛି, ଯିଏକି ପରି ପରି ହିଁ ଡାକୁଛନ୍ତି ସମସ୍ତେ, ବାପା ଆଉ ମାମାଙ୍କର ପରି, ଜେଜେବାପାଙ୍କର ପରି, ତ ପରି ନା।
ଯେହେତୁ ଏପ୍ରିଲ 3 ତାରିଖରେ ଆସୁଛି, ଆଜି ହେଉଛି ଉତ୍କଳ ଦିବସ, ଆର ଗୋଟେ ଦିନ ପରେ ଆସୁଛି, ସାଙ୍ଗସାଥି ଯେଉଁମାନେ ଭଲ ପାଆନ୍ତି ସମସ୍ତଙ୍କୁ ସିନେମା ଦେଖିବା ପାଇଁ କ'ଣ କହିବେ?
ଆଜ୍ଞା, ଏପ୍ରିଲ 3 ତାରିଖ ଆଫା ଆସୁଛି ଓଡ଼ିଶାର ସବୁ ହଲ୍ସରେ, ଅଲ୍ ଓଭର ଆକ୍ରସ୍ ଭୁବନେଶ୍ୱରରେ ପିଭିଆର୍ରେ, ସିନେପଲିସରେ, ଉତ୍କଳ ଗ୍ୟାଲେରିଆରେ। ତ all of you are dearly invited. Please come and support us, support me especially. ବାକିମାନଙ୍କୁ ତ ଆପଣମାନେ ଚିହ୍ନିଛନ୍ତି, ଜାଣିଛନ୍ତି ସେମାନେ କେମିତି କାମ କରନ୍ତି। ମୋ କାମକୁ ଦେଖିବା ପାଇଁ ଏଥରକ ଆସନ୍ତୁ, ଗୋଟେ ଚାନ୍ସ ଦିଅନ୍ତୁ ମୋତେ, and I hope I touch your heart. ଆପଣ ଷୋଡ଼ଶ ଦାନର କଥା କୁହନ୍ତୁ, ଆପଣ ଅଙ୍ଗଦାନର କଥା କୁହନ୍ତୁ, ଏଗୁଡ଼ା ସବୁ ଆମ ଟ୍ରେଡ଼ିସନ୍, ଆମ କଲଚର, ଆମର ଭିତରର ଜିନିଷ ଏଗୁଡ଼ା, ଆମ ମାଟିର ଜିନିଷ। ତ ସେଗୁଡ଼ାକୁ ବହୁତ ଭଲ ଭାବରେ ଦେଖାଯାଇଛି। ଯିଏ ଦଧୀଚିଙ୍କର ଗପ, ଯିଏ ଅଙ୍ଗଦାନ ଯାହାର ହାଡ଼ରୁ ବନିଥିଲା, ସେଇ ଯେଉଁ ମାଇଥୋଲୋଜି ଅଛି, ତ ଓଡ଼ିଶା ସହିତ ବହୁତ ହି କନେକ୍ଟେଡ୍ ଷ୍ଟୋରି। କିଛିଟା ଗୀତ ଅଛି, କିଛିଟା ଇଏ ଅଛି, ଯେଉଁଟା ମନ୍ତ୍ର ଅଛି ଓଡ଼ିଆରେ ଅଛି, ସ୍କ୍ରିପ୍ଚର୍ସ କଥା କୁହାହେଉଛି, I think Garuda ପୁରାଣର କଥା କୁହାହେଇଛି। ତ ବହୁତ ହି ବ୍ୟୁଟିଫୁଲି ସବୁ ଆମାଲଗାମେସନ୍ ହେଇଛି, ସବୁ ଜିନିଷ ମିଶିକି। There is mythology, there is scriptures, there is Odia culture, there is art. Movie itself is a form of expression.
Line ଗାଇପାରିବେ ଦର୍ଶକ?
ମତେ ଜମା ବି ଗୀତ ଗାଇ
ଡାଇଲଗ ଗୋଟେ, ଯୋଉଟା କି ଦର୍ଶକ ସେ ଡାଇଲଗ ପାଇଁ ସସ୍ପେନ୍ସରେ ସିନେମା ହଲକୁ ପଳେଇ ଆସିବେ।
ସେମିତି ତ ସସ୍ପେନ୍ସ ଆପଣ ପୁରା ମୁଭିରେ ହିଁ ପାଇବେ ଥ୍ରୁ ଆଉଟ୍ କ'ଣ ହେଉଛି। I think ସବୁଠୁ ବେଷ୍ଟ ଜିନିଷ ମୁଁ ଦେଇପାରିବି, that is ଆଫା। ତ ଏଇଟା is more than enough ଆପଣ ବୁଝିବାକୁ କି ଆଫା କ'ଣ ପାଇଁ ଦିଆହେଉଛି। ଆଫା ଆମେ ଗୋଟେ ଶବ୍ଦରେ କହିଦେଉଛେ, ଦୁଇଟା ଲେଟରର, ଓଡ଼ିଆ ଲେଟରର, ବଟ୍ ତା ଭିତରେ କେତେ କଥା ଅଛି, କେଉଁ ଜିନିଷରୁ ଲିଡ୍ କରିକି କାହିଁ ଏମିତିଆ ନାଁ ଦିଆହେଇଛି। ଆଣ୍ଡ ଦେଖି ସାରିଲା ପରେ ଆପଣଙ୍କୁ ଡେଫିନେଟଲି ଲାଗିବ କି this is the best title for a movie like this. ତ ଆପଣ ଆସନ୍ତୁ, ଦେଖନ୍ତୁ ଆଫାକୁ, ମୋତେ ଆଫା ଦିଅନ୍ତୁ। ଡେଫିନେଟଲି ଆପଣ ଆଫାକୁ ଦେଖନ୍ତୁ, ଆପଣ ବି ଆଫା ଦିଅନ୍ତୁ। ଆଣ୍ଡ ପ୍ଲିଜ୍ ହେଇପାରିବ ଯଦି ଦେଖିଲା ବେଳେ ଫଟୋଜ୍ ଉଠାନ୍ତୁ, ଆପଣ ଫ୍ୟାମିଲି ପୁରା ଫ୍ୟାମିଲିକୁ ଧରିକି ଆସନ୍ତୁ, because ଏଇଟା ଗୋଟେ ଫ୍ୟାମିଲିର ମୁଭି। ଆମେ ଫ୍ୟାମିଲି ଲୋକ ମିଶିକି ଏଇ ଜିନିଷଟା ଆପଣଙ୍କୁ ପ୍ରେଜେଣ୍ଟ କରୁଛୁ। ତ ଆପଣ ବି ଯେତେବେଳେ ରିସିଭ୍ କରିବେ ୱିଥ୍ ଫ୍ୟାମିଲି, ୱିଥ୍ ଟୁଗେଦରନେସ୍, ଆମକୁ ବହୁତ ଭଲ ଲାଗିବ, ଆପଣଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ଆପଣଙ୍କ ସାଇଡ଼୍ରେ ଯେତେବେଳେ ଆପଣଙ୍କ ନିଜ ଲୋକ ବସିକି ସାମ୍ନାରେ ଫିଲ୍ମଟେ ଦେଖୁଥିବେ କି ସେଇଠି ଯାହା ଚାଲିଛି ଆପଣ ଏଇଠି ବି ନିଜ ଭିତରେ ସେଇଟା ଫିଲ୍ କରିପାରିବେ, because I am very sure କି ଆପଣ ବହୁତ ରିଲେଟ୍ ବହୁତ କରିପାରିବେ, କାହିଁକିନା ଆମେ ଯେତିକି ବି ପ୍ରାଇଭେଟ୍ ସ୍କ୍ରିନିଂ ଯୋଉ ଯୋଉ ଜାଗାରେ କରୁଛୁ, ବହୁତ ଲୋକ ଆସିଛନ୍ତି ସାମ୍ନାକୁ and କହିଛନ୍ତି କି ଆମ ଲାଇଫରେ ବହୁତ ସିମିଲାର ଜିନିଷ ହେଇଛି and they would be crying କି ବହୁତ ସିମିଲାର ଜିନିଷ ହେଇଛି and we saw ourselves in that scene, in that character. ତ I am sure କି ବହୁତରୁ ବହୁତ ଲୋକ ଆସିଲେ ମେଜରିଟି ଲୋକ can relate to the activities ଯୋଉଟା ହେଇଛି, ଯୋଉଟା ସିନ୍ସ ଅଛି। ତ ବାସ୍ ଆସନ୍ତୁ, ଟିକେ ବ୍ଲେସିଂସ୍ ଦିଅନ୍ତୁ, ଚାନ୍ସଟେ ଦିଅନ୍ତୁ କି ଆମେ ଦେଖେଇ ପାରିବୁ and yeah, you will have a great time.
ଇଏ ଥିଲା ଅନ୍ମୋଲଙ୍କ କଥା। ଆଉ ଯଦି ସିନେମାକୁ ଆସିବା, ତାହେଲେ ପରିଣୀତା ଆଚାର୍ଯ୍ୟ। ତ ଏଇଠି ଗୋଟେ କଥା ଆସୁଛି, ଆପଣ କଥାରେ କଥାରେ ଗୋଟେ କଥା ଜାଣିବାକୁ ପାଇଲେ ଯେ ଜଣେ ମଣିଷ ଦିଟା ପରୀକ୍ଷା ଦେବା କଥା ମୁଁ ପ୍ରଥମରୁ କହିଥିଲି, କିନ୍ତୁ ସେ ପରୀକ୍ଷାର ରେଜଲ୍ଟ ଯେତେବେଳେ ବାହାରିବ, ତାର ଯଦି ମାର୍କସ୍ ଆସିବ, ସେତେବେଳେ କୋଉଠି ନା କୋଉଠି ମଣିଷର ଯୋଉ ଭବିଷ୍ୟତ ରହିଛି, ଆହୁରି ଆଗକୁ ଯିବା ପାଇଁ ପ୍ରେରଣା ଯୋଗେଇବ। ଯଦି ଏଇ କ୍ଷେତ୍ରରେ ଯଦି ଦେଖିବା, ଅନ୍ମୋଲ ଯିଏ, ସିଏ ବର୍ତ୍ତମାନ ସିନେମା ପାଇଁ ସିଏ ପରୀକ୍ଷା ଦେଇ ସାରିଛନ୍ତି, ରେଜଲ୍ଟ ଆସିବ। କିନ୍ତୁ କେତେବେଳେ ରେଜଲ୍ଟ ଆସିବ? ଯେତେବେଳେ ଦର୍ଶକମାନେ ତାଙ୍କ ସିନେମାକୁ ଦେଖିବେ, ତାଙ୍କ ଅଭିନୟକୁ ଦେଖିବେ, ଆଉ ତାଙ୍କ ଅଭିନୟ ଦେଖିଲା ପରେ ଯାଇକି ରେଜଲ୍ଟ ଜଣାପଡ଼ିବ ଯେ ପ୍ରକୃତରେ ସିନେମାରେ ଅଭିନୟର ଯୋଉ ରହିଛି ଚାତୁରୀ ରହିଛି, ଅଭିନୟର ଯୋଉ ଶୈଳୀ ରହିଛି, ପ୍ରଥମ ସିନେମାରେ ଅଭିନୟ କରିଛନ୍ତି ଅନ୍ମୋଲ, ଏ ସିନେମା ତାଙ୍କ ପାଇଁ କେତେ ଆଗକୁ ସିନେମା କ୍ୟାରିୟରରେ ବଢ଼ିବ, ସେତେବେଳେ ଯେତେବେଳେ ଆପଣ ସିନେମା ଦେଖିକି ରେଜଲ୍ଟର ଯୋଉ ର୍ୟାଙ୍କ ରହିଛି ବଢ଼େଇବେ। ଆଉ ଅପରପକ୍ଷ ପରୀକ୍ଷା ଯଦି କହିବା, ସେ କେତେ ବର୍ଷ ସାରା ପରିଶ୍ରମ କରିଛନ୍ତି ଆଉ ପରୀକ୍ଷା ଦେଇଛନ୍ତି, ଆଉ ରେଜଲ୍ଟ ଯେତେବେଳେ ବାହାରିବ ସେତେବେଳେ ମାର୍କ ଜଣାପଡ଼ିବ। କିନ୍ତୁ ଆପଣ ଯଦି ସିନେମା ଦେଖୁଛନ୍ତି ଆଫା, ତ ତାଙ୍କ କ୍ୟାରିୟରରେ ଇଏ ଯୋଉ ପାର୍ଟ ରହିଛି, ଅଭିନୟର କ୍ଷେତ୍ର ଯୋଉ ରହିଛି, ଗ୍ଲାମର ଦୁନିଆରେ ଯୋଉ ପାଦ ଥାପିବାର ପ୍ରଥମ ପାହାଚ ରହିଛି, ନିଶ୍ଚିତ ଆପଣଙ୍କ ଆଶୀର୍ବାଦରେ, ଆପଣଙ୍କର ଭଲ ପାଇବାରେ ସେ ଆଗକୁ ଏଇ ଆଫା ସିନେମା ତାଙ୍କୁ ବହୁତ ଦୂରକୁ ନେଇଯିବ, ଏକଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଏପ୍ରିଲ 3 ତାରିଖରେ ପ୍ରେକ୍ଷାଳୟକୁ ଆସୁଛି ସିନେମା ଆଫା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହ ପନାଙ୍କ ରିପୋର୍ଟ, ଚର୍ଚ୍ଚା ଟିଭି।